ଗାଧେଇ ପାଧେଇକି ପଳେଇ ଆସିଲି ଘର ପୋଛିକି। ଘର ଦେଖନ୍ତୁ, ପୋଛି ଦେଇଛି, ପୁରା ପାଣି ପାଣି ହେଇଛି, ଉଦା ଉଦା ହେଇଛି। ଆଉ ଗାଧେଇ ପାଧେଇକି ବ୍ରଶ କରିକି ଏଲେ ଏଲେ କିସ ଚକୋଲେଟ ବର୍ଷା କରୁଛୁ କାହିଁକି?
ଆରେ, ମତେ ଆଜି ମୋର ବର୍ଥଡେ ବୋଲି ଟିଚର ମତେ ଅଧେ, ଶିବାନୀ ତାଙ୍କ ଟିଚର ମତେ ଅଧେ ଚକୋଲେଟ ଦେଲେ।
ଆରେ, ଆରେ।
ଆଉ ଇଏ ଶିବାନୀ ଅଧେ ହେଲା।
ଶିବାନୀ କହୁଛି ସତରେ ଚକୋଲେଟ ଦେଇଛନ୍ତି, ଶିବାନୀ ଖାଇଦେଇଛି ଆହୁରି। ତ ଫ୍ରେଣ୍ଡସ୍, ଆଜି ତାର ବର୍ଥଡେ ବୋଲିକି ତା ସୋନୁ ଯାଇଥିଲା ଶିବାନୀକି ଆଣିତେ, ତ ଚକୋଲେଟ ଦେଇଛନ୍ତି ଟିଚର ତାକୁ। ଦେଖନ୍ତୁ କେତେ ସାରା ଚକୋଲେଟ ଦେଇଛନ୍ତି। ତ ତାର ଖାଇବା ଏ ଦି ଜଣ ଲାଗିଛନ୍ତି। ଆଉ ଫ୍ରେଣ୍ଡସ୍, ମୁଁ ଭାତ ବସେଇ ଦେଇଛି, ଭାତ ଫୁଟୁଛି, ଡାଲି ବି କୁକରରେ ବସେଇ ଦେଇଛି। ଆଉ ହେଲା ଏପଟେ ବେଲୁନ ମଧ୍ୟ ଫୁଙ୍କିକି ରେଡି କରିଦେଇଛି ସବୁ। ଦେଖିପାରୁଥିବେ କେତେ ସାରା ବେଲୁନ ଫୁଙ୍କି ଦେଇଛି। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଘର ମଧ୍ୟ ପୋଛି ଦେଇଛି। ଆଉ ଟିକେ ଖରା ଟିକେ ମୋ ଚୂଡ଼ାଟା ଶୁଖେଇ ଦେଇ ଆସେ, ମୋତେ ଭାରି ଥଣ୍ଡା ଥଣ୍ଡା ଲାଗୁଛି। ଠାକୁର ପୂଜା କରିଦେଇଛି, ବ୍ରଶ କରିକି ଘର ପୋଛିକି ଠାକୁର ପୂଜା କରିକି ଗାଧେଇକି ଠାକୁର ପୂଜା କରିକି ଆଉ ବାପା ମାଙ୍କୁ ମଧ୍ୟ ହଳଦୀ ଚନ୍ଦନ ନା ଚନ୍ଦନ ଲଗେଇ ଦେଇକି ପାଣି ଧୋଇ ଦେଇକି ତାପରେ ଆସିଲି ବର୍ଷ। ବାଦାମ ଦିଟା ଖାଲି ଖାଇଛି, ଆଉ କମଳା ଖଣ୍ଡେ ଛଡ଼େଇଥିଲି ସକାଳୁ ଛୁଆ, ତାକୁ ଖଣ୍ଡେ ଖାଇଦେବି ଯାଉଛି। ଆଉ ଭାତ ମୋର ଭାତ ଡାଲି ବସିଛି, କଲରା ଆଳୁ ଭାଜିବି, ସିମ୍ପଲ, ଆଉ କିଛି ନୁହେଁ। ହଁ, ମୁଁ ଖାଇବିନି ତାକୁ, ତମେ କୁହ। ମୋତେ ସକାଳୁ ସକାଳୁ ଚକୋଲେଟ୍ ଖାଇବା ଭଲ ଲାଗୁନି। ତ ଫ୍ରେଣ୍ଡସ୍, କମଳା ଦିଟା ଖାଇଦେଇକି ଆଉ ଟିକେ ଯିବି ଚୂଳ ଶୁଖିବା ପାଇଁ। ଚୂଳ ଶୁଖେଇ ଆସିକି କଲରା ଆଳୁ ଭାଜିବି, ଡାଲି ବଘାରିବି, ଆଉ ତାଙ୍କୁ ଛୁଆଙ୍କୁ ରେଡି କରିବି, ସିଏ ବି ଯିବେ। ସୁନୁର ଆଜି ସ୍କୁଲ ଅଛି, ସେ ନେଇକି ଯିବ। ତ ଚକୋଲେଟ୍ ନେଇ ଚାଲ ସୁନୁ, ଚାଲ ଘିନି ଆସିବୁ ଚକୋଲେଟ୍, ତା ସ୍କୁଲର ଚକୋଲେଟ୍ ଦବ ସେ। ଆଉ ତ ସେଥିପାଇଁ ମୁଁ ଚାଲା ନେଇ ଆସିବୁ ସ୍କୁଲରୁ, ସ୍କୁଲକୁ ଦେବୁ ଚକୋଲେଟ୍, ଚାଲା 100 ଟଙ୍କା ନେଇ ଚକୋଲେଟ୍ ନେଇ ଆସିବୁ। ଆଉ ବଣ୍ଟା ଯିବ ସବୁଆଡ଼େ। ତ ମୁଁ ବି ଆଜି କ୍ଲାସ୍ରେ ବାଣ୍ଟିବି, ସିଏ ବି ତା କ୍ଲାସ୍ରେ ବାଣ୍ଟିବ ସ୍କୁଲର। ଆଉ ହେଲା ଆଉ ସଞ୍ଜ ବେଳକୁ କେକ୍ କଟା ହବ, ଛୁଆ ଆସିବେ, ତାଙ୍କୁ ଦିଆଯିବ।
100 ଟଙ୍କାର 100ଟା ଆସିବ ଯଦି ଖୋଲା ନବା।
ନା, ପ୍ୟାକେଟ୍ ବାଲା 75 ଟଙ୍କା ନେବ ନା। ତ ସେଇଟା କିଣି ଆସିବୁ ଚାଲା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଫଟାଫଟ କାମ ସବୁ ସାରିଦିଏ ସବୁ, ଆଉ ସାରିଦେଇକି ଆଉ ତାକୁ ରେଡି କରିବି, ତାକୁ ସ୍କୁଲ ନେଇକି ଯିବି ଆଜି।
କି ମେଲୋଡି ନା କି? ମେଲୋଡି ନା
ତା ବାପା ସକାଳୁ ପଳେଇଛନ୍ତି, ମୋ ଉପରେ ସବୁ ଆଜି କାମର ଭାରା। ଆଉ ତାକୁ ସ୍କୁଲ ନେଇକି ଯିବି, ଛାଡ଼ିକି ଆସିବି, ସେଇପଟେ ମୁଁ କ୍ଲାସକୁ ପଳେଇବି। ଆଉ ଶିବାନୀକି ମଧ୍ୟ ରେଡି କରିବି। ତୁ ଯା ଶିବାନୀ, ଗାଧେ ପାଧେ, ପାଣି ଅଛି ଗାଧେ ପଡ଼, ଗରମ ପାଣି ଅଛି, ଗାଧେ ପଡ଼ ଯା ଜଲ୍ଦି। ତ ଫ୍ରେଣ୍ଡସ୍, ଟିକେ ମଥା ଖରାରେ ଶୁଖେଇକି ଆସିଲି। ସୋନୁ ତାର ଚକୋଲେଟ୍ ନେଇ ଆସିଲା, ଆଣିକି ଗଣୁଛି ଏଇ ଚକୋଲେଟ୍ ଦେଖନ୍ତୁ। ଆଉ ତାର 40ଟା ଛୁଆ ଅଛନ୍ତି କ୍ଲାସ୍ରେ, ତ 40ଟା ଚକୋଲେଟ୍ ସେ ନେଇକି ଯିବ। 100 ଟଙ୍କିଆ ଗୋଟେ ପ୍ୟାକେଟ୍ ଏକାଥରେ ନେଇ ଆସିଲା, ପ୍ୟାକେଟ୍ ବାଲା ଚକୋଲେଟ୍। ତ ତାର ନେଇକି ଯିବ କହୁଛି, ଛୁଆଙ୍କୁ ଦବ। 40ଟା ଛୁଆ ଅଛନ୍ତି ତାର, ତ 40ଟା ଛୁଆଙ୍କୁ ଦବ।
ନେଇକି ଯିବି?
ଟିଚର ପାଇଁ ବି ତାକେ ନେଇଆ, କ'ଣ ଅଧିକ ନେଇକି ଯିବ? 40ଟା ଛୁଆ ସବୁ ଆସନ୍ତି, ସେଠି 40ଟା ନେଆ ହେଇଯିବ ତୋର। ଆଉ ଯାହା ଫେରିବ କିଣି ଆସିବୁ। ହଁ।
ଆଉ ତ ଇଆରେ 20ଟା ପକେଇଦେବ।
ଆଉ ମୋ ବ୍ୟାଗରେ 15ଟା ପକା, 20ଟା ସଞ୍ଜ ବେଳକୁ ବି ଦରକାର। ହଁ। ତ ଫ୍ରେଣ୍ଡସ୍, ଆଉ ଚାଲନ୍ତୁ, ଆଉ ହେଲା ବେଲୁନ ସବୁ ରେଡ଼ି। ଭାତ ବି ମୋର ଫୁଟିଗଲାଣି, ଡାଲି ବି ହେଇଗଲାଣି, ଆଉ ଭାତ ବି ହେଇଗଲାଣି ବୋଧେ, ଦେଖିବା। ହଁ, ଭାତ ହେଇଗଲାଣି, ଭାତ ଗାଳିବା ଚାଲନ୍ତୁ। ଆଉ କଲରା ଆଳୁ ଭଜା ଭାଜିବା। ଚାଲ, ମୋବାଇଲ ରଖିକି କାମ ସାରିବା। ଫ୍ରେଣ୍ଡସ୍, ଫାଇନାଲି ରୋଷେଇବାସ ସବୁ ଖତମ। ଆଉ ଦେଖିପାରୁଥିବେ ଛୁଆ ଖାଇଲେଣି ଭାତ, ଡାଲି, କଲରା ଆଳୁ ଭଜା। ଡାଲି ମାନେ ସାମ୍ବର ଟାଇପର କରିଦେଇଛି, କଡ଼ିପତ୍ର ହେରିକା ଛୁଙ୍କ ଦେଇକି, ମସ୍ତ ଗୋଟେ ଛୁଙ୍କ ଦେଇକି କରିଛି। ଆଉ କାଲିକି ଇଏ ପାଇଁ ସୁନୁ ପତଙ୍ଗ ନେଇକି ଆସିଲା 10 ଟଙ୍କାର ଗୋଟେ କିଣିକି। କହିଲା କାଲିକି ମମି ଗୁଡ଼ି କ'ଣ କନି ମକର ସଂକ୍ରାନ୍ତି, ମକର ଗୁଡ଼ି ଉଡ଼େଇବ, ତ ସେଇଥିପାଇଁ ମକର ଗୁଡ଼ି ନେଇକି ଆଇଛି, ପତଙ୍ଗ ନେଇକି ଆସି। ଏଠି ମହାରାଷ୍ଟ୍ରର କଲଚର ଆକ୍ଚୁଆଲି ଇଏ କୋଉଥିରେ କନି, ମହାରାଷ୍ଟ୍ରର କଲଚର କ'ଣ ଆପଣଙ୍କୁ ମୁଁ କାଲି କହିବି। ସେଇଟା ମହାରାଷ୍ଟ୍ରରେ କେମିତି ପାଳନ୍ତି ମକର ସଂକ୍ରାନ୍ତି, ସେଇଟା ମୁଁ ଆପଣଙ୍କୁ କାଲି କହିବି। ଏଠି ଗୁଡ଼ି ଉଡ଼େଇକି ମକର ସଂକ୍ରାନ୍ତି ପାଳନ୍ତି। ଆଉ ଆମର ଯେଉଁ ପୁଷ ମାସର ଯେଉଁ ଇଏ ଥାଏ ନା, ସୂର୍ଯ୍ୟଙ୍କୁ ଦିଆଯାଏ ଯେଉଁ ଶାମ୍ବ ଦଶମୀ ଯେ ପାଳନ୍ତି, ତାଙ୍କର ଶାମ୍ବ ଦଶମୀଟା କାଲିକି ମାନେ ସଂକ୍ରାନ୍ତି ଦିନ ସେମାନେ ପାଳନ କରନ୍ତି। ସଂକ୍ରାନ୍ତି ଦିନ ହିଁ ସେ ସୂର୍ଯ୍ୟଙ୍କୁ ବାଢ଼ନ୍ତି, ରାକ୍ଷସୀକୁ ଦିଅନ୍ତି, ଯେଉଁ ସାତ ଘଡ଼ି ଆମେ ପାଳୁ, ସେ ସବୁ ପ୍ରକାର ପରିବା ମିଶେଇକି ସେ କାଲିକି କରନ୍ତି। ସେଇଟା ମୁଁ ଆପଣଙ୍କୁ କାଲିକି କହିବି, ତା ଷ୍ଟୋରି ସବୁ କାଲିକି କହିବି।
ନା, ଆଜି ହେଠି ଦିଅନ୍ତି। ସେ ଗୋଟେ ଝିଅଟେ ଥିଲା, ସେ କହିଲା ତୁମା ମମ୍ମି ମିକ୍ସ ଭାଜି आणि ଭାକରି बनवली का, ସେମାନେ ମିକ୍ସ ଭାଜି ଆଉ ଭାକରି ଦେବେ।
ହଁ, ଆଜି ଭୋଗି, ଆଜି ଭୋଗି, କାଲିକି ସଂକ୍ରାନ୍ତି ନା, ତ ଭୋଗି ଆଜି ତାଙ୍କର। ତ ମିକ୍ସ ଭାଜି ବନେଇକି ସୂର୍ଯ୍ୟ ଦେବତାଙ୍କୁ ଦେବେ, ଚଢ଼େଇବେ। ତ ତାଙ୍କର ଆଜି ଶାମ୍ବ ଦଶମୀ, ଆଉ ମୋର ଆଜି ଝିଅର ଜନ୍ମଦିନ, ଆଉ କାଲିକି ସଂକ୍ରାନ୍ତି। ତ ଚାଲନ୍ତୁ ସାଙ୍ଗମାନେ, ଆଉ ଡାଲି ଭାତ ଖାଇଦେବା, ଡାଲି ଭଜା ଭାତ ଖାଇଦେବା। ଆଉ ଏପଟେ ଆଳୁ ବସେଇଛି। ସେ କହିଲା ମମି ମୁଁ କ'ଣ ନେଇକି ଯିବି ଆଜି ମୋର ବର୍ଥଡେରେ? ତ ମୁଁ କହିଲି କ'ଣ ନେଇକି ଯିବୁ, ଭାତ ଡାଲି ତ ନେଇଯିବନି। କହିଲା ମମି ମୋତେ ଫ୍ରାଙ୍କି କରିଦେ। ତ ରାତିକା ରୁଟି କିଛି ଅଛି, ଏଇଠି ଦେଖିପାରୁଥିବେ ରାତିକା ରୁଟି ଅଛି, ତ ସେଇ ରୁଟିର ଫ୍ରାଙ୍କି ବନେଇଦେବି। ତ ବାସି ରୁଟି ଯଦି ରାତିକା ରୁଟି ବଳି ଯାଉଛି, ଆପଣମାନେ କେମିତି ଫ୍ରାଙ୍କି ବନେଇବେ ସେଇଟା ମଧ୍ୟ ମୁଁ ଆପଣଙ୍କୁ ଟିକେ ସେୟାର କରିବି। ମୁଁ ଆଳୁ ସିଝେଇ ଦେଇଛି ବର୍ତ୍ତମାନ ଏଠି। ଆଉ ହେଲା ତ ଚାଲନ୍ତୁ ଖାଇଦିଏ, ଖାଇଦେଇକି ତାପରେ ଗାଜର କାଟିବି, ମଟର ଛଡ଼େଇବି, ଆଳୁର ଗୋଟେ ଇଏ ବନେଇବି, ଷ୍ଟଫିଂ ବନେଇବି, ଫ୍ରାଙ୍କି ଷ୍ଟଫିଂ ବନେଇକି ସସ୍ ବଗେରା ଦେଇକି ବନେଇବି। ସେଟା କେମିତି ବନେଇବି ସେଟା ସେୟାର କରିବି ଆପଣଙ୍କୁ। ତାର ମୁଁ ପ୍ରଥମେ ଖାଇନି, ଭୋକ ଲାଗିଲାଣି ବହୁତ ଜୋରସେ। ତ ଫ୍ରେଣ୍ଡସ୍, ଖାଉଛୁ ଆମେମାନେ। ଭଲ କଲରା ଆଳୁ ଭଜା ବଢ଼ିଆ ହେଇଛି।
ମୋ ଗାଁରେ ଏ ରଙ୍ଗ ତିଳଗୁଡ଼ ବାଣ୍ଟନ୍ତି ନା ଘରେ ଘରେ?
ନା, ଗାଁରେ ତିଳଗୁଡ଼ ବାଣ୍ଟନ୍ତି।
ତାହେଲେ କିସ ବାଣ୍ଟନ୍ତି?
ଗାଁରେ ମକର ପାଣି ବାଣ୍ଟନ୍ତି।
ମାଝି ତ।
ମକର ପାଣି ମାନେ ମକର ଚାଉଳ, ମାନେ ନୂଆ ଚାଉଳ, ଅରୁଆ ଚାଉଳ, ନଡ଼ିଆ, କଦଳୀ।
ପଣାଟା।
ଗୋଟେ ମକର ପାଣି କରନ୍ତି ବଉଳ ଗୁଡ଼ି ପକେଇକି। ତ ବଉଳ ଯୋଉ ହୁଏ ନା ଆମ୍ବ ଗଛର ବଉଳ, ତାକୁ ପକେଇକି ଗୋଟେ ପାଣି କରନ୍ତି, ଗୁଡ଼ ଆରିକା ପକେଇକି, ଦହି ଆରିକା।
ବଉଳ ଗୁଡ଼ି ମାନେ? ହଁ।
ତ ସେଇଟା ବାଣ୍ଟନ୍ତି ବ୍ରାହ୍ମଣ। ଯାହା ଘରେ ଯିଏ ବ୍ରାହ୍ମଣ ଥିବ, ସେ ବ୍ରାହ୍ମଣ ଆଣିକି ବାଣ୍ଟନ୍ତି ସମସ୍ତଙ୍କର। ମକର ପାଣି ଯାଉଛି କୁହନ୍ତି, ନନା ଆସିଲେ ମକର ପାଣି ନିଅ। ହ୍ୟାଲୋ, ନନା ନେଇକି ଆସନ୍ତୁ, ଆମର ପତ୍ର ନେଇକି ଆସନ୍ତୁ। ହୁଁ, ଡାଲିଟା ବଢ଼ିଆ ହେଇଛି। ଏଠି ତିଳଗୁଡ଼ ବାଣ୍ଟନ୍ତି, ତିଳ ଆଉ ଖସା ଆଉ ଗୁଡ଼ ଏଇଟା ମିକ୍ସ କରିକି ବାଣ୍ଟନ୍ତି। କହନ୍ତି ତିଳଗୁଡ଼ ତିଳଗୁଡ଼ ଘିଆ ଗୋଡ଼ ଗୋଡ଼ ବୋଲା, ମାନେ ତିଳଗୁଡ଼ ନିଅ, ଗୋଡ଼ ଗୋଡ଼ କୁହ, ମାନେ ମିଠା କଥା କୁହ ସବୁବେଳେ, ମିଠା ହୃଦୟକୁ ମଧୁର କଥା, ମଧୁର ବଚନ କୁହ ସବୁବେଳେ। ତାର ଅର୍ଥ ହଉଛି ଏଇଆ।
ଯେମିତି ତିଳଗୁଡ଼ ମିଠା, ସେଇ ରଙ୍ଗ କଥାଟା ବି ମିଠା କୁହ। ତିଳଗୁଡ଼ ଘିଆ ଗୋଡ଼ ଗୋଡ଼ ବୋଲା।
ଆଙ୍କର ପଦ୍ଧତି, କାଲିକା ପଦ୍ଧତି, କାଲିକି ସେଟା କହିବା।
ଦେଖିବ। ଆଉ ଫ୍ରେଣ୍ଡ, ଆମେ ତମକୁ ତିଳଗୁଡ଼ ରେସିପି ବି କହିବୁ। କାଲିକି ଆମେ ତିଳଗୁଡ଼ର ରେସିପି ବନେଇବୁ, ତିଳଗୁଡ଼ ବନେଇବୁ। ଗୋଟେ ରେସିପି କହିବୁ, ତମେ ବି ନିହାତି ବନେଇବ। ସେ ବି ଗୁଡ଼ର ଗୁଡ଼।
ଆଜି ଆମର ଆଜି ଆମର ମାସନ୍ତ ତ, ମାସନ୍ତରେ ମାନେ ଭୋଗି କରନ୍ତି। ହଁ, ସବୁ ପ୍ରକାର ପରିବା ମିଶେଇକି ସୂର୍ଯ୍ୟ ଦେବତାଙ୍କୁ ଭାକରି, ବାଜରି ଭାକରି, ବାଜରି ଭାକରି ନା ବାଜରି ଆଉ ତିଳି ନା ଖସା ଭାକରି ବନାନ୍ତି। ମୁଁ ବି ବନେଇବି ସନ୍ଧ୍ୟାବେଳକୁ ଆଉ ଭୋଗି ଭାଇ। ତ ଫ୍ରେଣ୍ଡସ୍, ତେଲ ପକେଇଦେଲି। ତେଲରେ କଞ୍ଚା ଲଙ୍କା, ଜିରା, ପିଆଜ, ବିନ୍ସ ଗୋଟେ ଥିଲା ଆଉ ଗାଜର। ଏପଟେ ରୁଟି ମଧ୍ୟ ହଉଛି, ଗରମ ହଉଛି ରୁଟି। ମଟର ଆଳୁ ଭାଇ।
ମଟର ଆଳୁ ଏଇଠି।
ଏପଟେ ଆଳୁ ସିଝା ହେଇଛି, ଦେଖିପାରୁଥିବେ।
ସେ ଆଳୁ ଆମେ ପକେଇଦେବା।
ଆଉ ମଟର ମଧ୍ୟ ପକେଇଦେବା। ତାହେଲେ ଆପଣ ବି ବନେଇ ପାରିବେ ଶୀତ ଦିନିଆ। ସବୁ ରକମ ଭିଟାମିନ୍ ପିଲାମାନଙ୍କୁ ମିନେରାଲ୍ସ ମିଳିଯିବ, ପ୍ଲସ୍ ଖାଇବେ, ଖୁସି ହେଇକି ବି ଖାଇବେ, ଟେଷ୍ଟି ମଧ୍ୟ।
ଫ୍ୟାଟ୍। ଲୁଣ ପକେଇବା।
ଏଥର ସବୁ ରକମ ମସଲା, ଗରମ ମସଲା, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ସବୁ ପକେଇଦେବେ।
ଜିରା ଗୁଣ୍ଡ।
ଯାହା ମସଲା ଆପଣଙ୍କର ଅଛି, ଘରେ ମସଲା ପକେଇଦେବେ। ତ ଫ୍ରେଣ୍ଡସ୍, ଏଇଟା ଦେଖିପାରୁଥିବେ, ଆମର ଫ୍ରାଙ୍କି ଷ୍ଟଫିଂ ରେଡି। କେତେ ଟେମ୍ପଟିଂ ଲୁକିଂ ପୁରା ଦେଖାଯାଉଛି। ଲୁକିଂ ଦେଖନ୍ତୁ କେମିତି ଦେଖାଯାଉଛି, ବଢିଆ ଲାଗୁଛି ଆଉ କଲରଫୁଲ ଦେଖାଯାଉଛି। ଚାଲନ୍ତୁ, ଏବେ ଯେ ରୁଟି ଗରମ ହେଇଛି ନା, ଏଇ ରୁଟିକୁ ସାଇଡ୍ରେ ଆମେ ମାନେ ଏଇ ଫ୍ରାଙ୍କି ଷ୍ଟଫିଂକୁ ଦେଇଦେବା। ତେଲ ପକେଇ ପାରିବେ, ମୁଁ ତେଲ ଟିକେ ଆଭଏଡ୍ କରେ, ମୁଁ ତେଲ ଟିକେ କମ୍ ଦିଏ ପିଲାମାନଙ୍କୁ, ଆପଣମାନେ ଜାଣିଛନ୍ତି। ତ ହେଲା, ଦେଇଦେବେ ଏମିତି। ତାପରେ ପିଆଜ ମଧ୍ୟ ମୁଁ ଏଠି କାଟିକି ରଖିଛି କିଛି।
कुछ ପିଆଜ।
ପିଆଜ ସ୍ଲାଇସ୍ କିଛି ଦେଇଦେବା।
Spring.
ଦେଖନ୍ତୁ, ତାପରେ ଆମେ ଦେବା ଆମର
ସସ୍। ଏଇଠି ସବୁ କାଢିକି ରଖିଛି।
ତ ଟମାଟୋ ସସ୍ ହେଲା। ଚାଲନ୍ତୁ।
Wow, so tempting.
ଏବେ ମୁଡ଼ିଦେବା ଏମିତି। ଆଣ ମାଲୁ, ଗରମ ହେଇଥିଲା ଭାରି। ହଉ, ତ ଫ୍ରେଣ୍ଡସ୍, ଆଉ ଦେଖନ୍ତୁ, ଏଠି ଚିଜ୍ ସୁନୁ ପକଉଛି। ଚିଜ୍ ଆଣିଥିଲା ଡିମାର୍ଟରୁ ତାର ଏଥର। ଆଉ ଚିଜ୍ ଆପଣ ଦେଖିଥିବେ, ତ ଚିଜ୍ ପକଉଛି। କିଲୋ ମେଲ୍ଟ ହେଇଛି ନା ଚିଜ୍?
ହଁ, ତ ଜୋରେ।
ଖୋଲିଦେ, ଖୋଲିଲି ନା, ହେଲେ ମେଲ୍ଟ ହେଇଗଲା ଧନ। ହଦେ ହଦେ, ବଢ଼ିଆ ବଢ଼ିଆ। ଆହୁରି ପକେଇଦେ, ପକେଇଦେ, ସେମିତିରେ ପକେଇଦେ।
इसको बोलते हैं चीज स्लाइसेस। आहा हा।
ବାସ୍, ଏ ହେଇଯା ମେଲ୍ଟ। ବାସ୍ ବାସ୍, ମୁଁ ସେଇଥିପାଇଁ ଅଏଲ୍ ପକେଇଲିନି।
ଆଭଏଡ କରିପାରିବ।
ହୁଁ, ଚିଜ୍ ଥିଲେ ପକେଇବେ, ନହେଲେ ନାହିଁ, ସେମିତି କିଛି ନାହିଁ, କମ୍ପଲସରି କିଛି ନାହିଁ। ତ ବଢ଼ିଆ ଭାବରେ ଏଇଟା ଦେଖନ୍ତୁ ହେଇଗଲା, ଚିଜ୍ ମେଲ୍ଟ ହେବାକୁ ଲାଗିଲାଣି। ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ହେଲା ଇଏ ହେଇଗଲା ଗୋଟେ ଫ୍ରାଙ୍କି ଆମର। କେତେ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ ଆପଣମାନେ। ଗୋଟେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ଗୋଟେ ବନେଇଦେବା ଚାଲନ୍ତୁ। ତ ଦୁଇଟା ହେଲେ ହେଇଯିବ ଫ୍ରାଙ୍କି। ଆଉ ତା ନେଇକି ଗୋଟେ ନେଇକି ଯିବି, ଶିବାନୀ ନେଇକି, ସୁନିଆ ଦେ, ତା ନେଇକି ମଧ୍ୟ ଗୋଟେ ନେବା।
ହଁ, ଆହୁରି ଗୋଟେ ଫଡ଼ା ଅଛି।
ପିଆଜ, ପିଆଜ କେତେ କିଣିବନି?
ପିଆଜ।
ଏଥିରୁ କିଛି ପିଆଜ ତରତର ମିଳୁନି, ଟାଇମ୍ ହେଲାଣି, ତାକୁ ନେଇକି ଯିମି। ଚାଲ, ପିଆଜ ମଧ୍ୟ ପଡ଼ିବ। ଚିଜ୍ ମେଲ୍ଟ।
ଏଇଟାରୁ ଦେଇଦେ।
ଟମାଟୋ ସସ୍ ପକେଇ ଦେଇଛି ମା।
ହଁ।
ବାବା, ରୁଟି ପୁରା କଡ଼କଡ଼ିଆ ହେଇଗଲାଣି।
ଆରେ।
ଗରମ ହେଇଛି ଲୋ ଧନ। ଚିଜ୍ ନହେଲେ ହବ ନା?
ନା।
ଏ ସେଇଟା ଗୋଟେ ନେଇଆ।
ନା ତ।
ନକୁ କି ସାରେ ନକୁ ବାଳା। ଏଇଥିରେ ଅଧିକ ପକେଇଦେବ। ଶିବାର ଆଳୁ ଷ୍ଟଫିଂ କାଇଁ? କାହିଁକିନା ମୁଁ କ୍ଲାସ୍କୁ ଯିବି ନା, 5ଟା ହେଇଯିବ ଆସିଲା ବେଳକୁ, ତ ତାକୁ ବି ଭୋକ ଲାଗିବ। ତା ନେଇକି ମଧ୍ୟ ଗୋଟେ ନେଇଯାଉଛି କରିକି, ସେ ତାର ଖାଇବ ଫ୍ରାଙ୍କି।
ମାନେ କହିଲେ ସବୁ ଦିଦିକି ଦେଇଦେଲୁ ନା, ମୋ ପାଇଁ କିଛି ରଖିଲୁନି।
ସେ ଯାଇଛି ଅଙ୍ଗନବାଡ଼ିକି, ଆସିବ ଏଇଖିଣା। ଉଫ୍, ଗୋଟେ ହାତରେ ମୋବାଇଲ ଧରିକି ଆଣି ଗୋଟେ ହାତରେ କରୁଛି, ଭାରି ଅସୁବିଧା ହେଉଛି। ତାକୁ ଟିକେ ଦେ। ହଁ, ବାସ୍।
On this and putting on this. अरे बाप रे, और थोड़ा है, ले लो शिबानी के लिए। अरे निकलेगा क्या?
मेरे हाथ को पूरा चीज चीज लग गया है।
ବାସ୍, ହେଇଗଲା। ଟମାଟୋ ସସ୍, ପିଆଜ ପକେଇଦେ ତାର। ଟମାଟୋ ସସ୍ ଖାଇଲେ। ବାସ୍, ସେ ନେବ କାହିଁ ତୋର ଶିବରି?
ଶିବରିର ଶିବରି ଟିଫିନରେ ଦେଇଦିଅ। ଶିବରିର ଶିବରି ଟିଫିନରେ ଦେଇଦିଅ।
ଦେଖ, ତାର ହେଇଗଲା ଡବା, ଚାଲ।
I am ନିକଲିଂ, bye bye, going.
ନା, ରହ।
ନା, ମୁଁ ଯାଉଛି ଆଗର।
ହଉ, ଯା।
ରହ, କଣ ରହ ପାଇଁ ଏଠି 20 ହେଲା ନା ମାମା? 20 ହେଲା ନା?
ଟାଇମ୍ ନା ଦେ। ଶିବାର ବି ଟିଫିନ୍ ରେଡ଼ି। ଢାଙ୍କୁଣୀ ଢାଙ୍କଣା।